ସବୁ ଯାକ ଏ ପାହାଡ଼ ହାଡ଼, ମାନେ ପାହାଡ଼ ଭଳିଆ ହାଡ଼ ହେଇଛି। ଏଟା କ'ଣ ଇଏ ସବୁ? ମୁଁ ରୁମାଲଟା ବାନ୍ଧିଲି, ମୁଁ ମରିଯିବି ନହେଲେ ବାସ୍ନାରେ। ଏ ପଇଲା ପଇଲା। ଏ ଭାଇ ରେ, କି ଗୋରୁ ହତ୍ୟା ହେଇଛି ରେ ଭାଇ, ପୁରା ପାହାଡ଼।
ଯେତେ ଦୂର ପର୍ଯ୍ୟନ୍ତ ଆଖି ପାଉଛି, ସବୁଠି କେବଳ ଗୋରୁହାଡ଼ ହିଁ ଦେଖାଯାଉଛି। ସାରା ରାଜ୍ୟରେ ହଟଚମଟ ସୃଷ୍ଟି କରୁଛି ତିଗିରିଆ ଥାନା ବାରମାଣରେ ହୋଇଥିବା କୃତ୍ରିମ ଗୋରୁହାଡ଼ର ପାହାଡ଼। ତେବେ ଏହି ଦୃଶ୍ୟ ବୟାନ କରୁଛି ଯେ ଆଠଗଡ଼ ତିଗିରିଆରେ ଗୋ ମାଫିଆମାନେ କିପରି ସକ୍ରିୟ ରହିଛନ୍ତି। ତେବେ କେବଳ କଥାରେ କହିଦେଲେ ଗୋରୁହାଡ଼ର ପାହାଡ଼ ବୋଲି କେହି ବିଶ୍ୱାସ କରିବେନି, କିନ୍ତୁ ଏହି ଦୃଶ୍ୟରେ ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ବାରମାଣ ଜଙ୍ଗଲରେ କିପରି ଗୋ ମାଫିଆମାନେ ତିଆରି କରିଛନ୍ତି ଗୋରୁହାଡ଼ର ପାହାଡ଼। ତେବେ ଏଠାରେ ପଡ଼ି ରହିଥିବା ହାଡ଼ଗୁଡ଼ିକ ଗୋଟିଏ କିମ୍ବା ଦୁଇ ଦିନର ନୁହେଁ, ବରଂ ବର୍ଷ ବର୍ଷ ଧରି ଗୋମାତାଙ୍କୁ ହତ୍ୟା କରି ବାହାର ରାଜ୍ୟକୁ ଗୋମାଂସ ଚାଲାଣ ହେଉଥିବା ଚର୍ଚ୍ଚା ଜୋର ଧରିଛି। ତେବେ ଏହି ଦୃଶ୍ୟ ସାମ୍ନାକୁ ଆସିବା ପରେ ରାଜ୍ୟ ସରକାରଙ୍କର ଚେତା ପଶିଛି। ଗୋମାତାଙ୍କୁ ସୁରକ୍ଷା ଦେବା ପାଇଁ ଆଗେଇ ଆସିଛନ୍ତି ଖୋଦ୍ ରାଜ୍ୟ ସରକାରଙ୍କ ପ୍ରାଣୀ ଓ ପଶୁ ସମ୍ପଦ ବିଭାଗ। ବିଭାଗୀୟ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କ୍ଷୋଭ ପ୍ରକାଶ କରିବା ସହ ଗୋମାଫିଆଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଗକୁ ରାଜ୍ୟ ସରକାର ଗୋମାତାଙ୍କୁ କେତେ ସୁରକ୍ଷା ଦେଇ ତିଗିରିଆ ଅଞ୍ଚଳରେ ଗୋହତ୍ୟା ରୋକିପାରୁଛନ୍ତି, ତାହା ଉପରେ ରହିବ ସମସ୍ତଙ୍କ ନଜର।
ଆଠଗଡ଼ ତିଗିରିଆ ବାରମାଣ ଜଙ୍ଗଲ ରହିଛି, ଗୋମାତାମାନଙ୍କର ହତ୍ୟା କରାଯାଇଛି, ଗୋମାଂସ ଚାଲାଣ କରାଯାଇଛି। ଆଜି ମୁଁ ନିଜେ ଆମେ ଯେଉଁ ଏସ୍ପି ପ୍ରତୀକ ସିଂ ସହିତ ମୁଁ କଥାବାର୍ତ୍ତା କରିଛି, ସେଠି ସମ୍ପୂର୍ଣ୍ଣ ରୂପରେ ଚଢ଼ାଉ କରାଯାଇଛି, ବ୍ୟାନ୍ କରାଯାଇଛି ଏବଂ ସେହି ଅଞ୍ଚଳକୁ ଯେପରି ଭାବରେ ଗୋ ମାଫିଆଙ୍କର ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ସରକାର ବର୍ତ୍ତମାନ ପୋଲିସ ବିଭାଗ ତରଫରୁ ତତ୍ପରତା ଦେଖାଯାଇଛି। ନିଶ୍ଚିତ ଭାବରେ ବର୍ତ୍ତମାନ ତାକୁ ବନ୍ଦ କରାଯାଏ। କିନ୍ତୁ ଗତ ଦିନରେ ଯେଉଁଟା ଆଜିର ଏଇ ଘଟଣା ନୁହଁ, ଦୀର୍ଘ ଦିନର ସେ ଘଟଣା, ଯାହା ଆମେ ଆପଣମାନଙ୍କର ଟିଭି ମିଡ଼ିଆରୁ ଆମେ ଦେଖିପାରୁଛେ, ଯେଉଁଭଳି ଭାବରେ ଗୋ ମାତାଙ୍କର ଯେଉଁଭଳି ହାଡ଼ ଏବଂ ଚର୍ମ ସେଇଠି ଗଦା ହେଇଛି। ତେଣୁ ଦୀର୍ଘ ଦିନର ଏଇ ହେଉଛି କାର୍ଯ୍ୟ। ଗତ ସରକାରରେ ଆକୁ ସେଠି ସ୍ଥାନୀୟ ନେତାମାନେ ବା ସ୍ଥାନୀୟ ବିନା ସ୍ଥାନୀୟ ନେତା, ବିନା ସ୍ଥାନୀୟ ପୋଲିସର ପ୍ରୋତ୍ସାହନରେ ଏହିସବୁ କାର୍ଯ୍ୟ ହେଇପାରିବ ନାହିଁ। ତେଣୁ ମଧ୍ୟ ଏବେ ସେଠିର ସମସ୍ତ ପୋଲିସ ଯେଉଁ ରହିଛି, ସେଥିର ପୋଲିସ ଷ୍ଟେସନର ଆଇଆଇସିଠୁ ଆରମ୍ଭ କରି ଯେ ହାବିଲଦାର ପର୍ଯ୍ୟନ୍ତ, କନଷ୍ଟେବଳ ପର୍ଯ୍ୟନ୍ତ ସମସ୍ତଙ୍କର ସେଠୁ ପରିବର୍ତ୍ତନ କରାଯାଇଛି। ନୂତନ ଭାବରେ ସେଠି ଆମେ ଆଇଆଇସି ଏବଂ ଅଲଗା ପୋଲିସ ଅଫିସରମାନଙ୍କର ନିଯୁକ୍ତି କରାଯାଇଛି। ବର୍ତ୍ତମାନ ସମସ୍ତ ତଦାରଖ କରାଯାଉଛି ଏବଂ ସେହି ଅଞ୍ଚଳକୁ ପୁରା ନିଷିଦ୍ଧ କରି ସିଲ୍ କରାଯାଇଛି ଏବଂ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ତୁରନ୍ତ ତାକୁ ରିପୋର୍ଟ ପ୍ରଦାନ କରିବା ପାଇଁ ଏବଂ ଯେଉଁମାନେ ଏଇଭଳି କାର୍ଯ୍ୟରେ ଯେଉଁ ଲିପ୍ତ ଅଛନ୍ତି ତାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ ଏସ୍ପିଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।